ମନ୍ଦିର ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଆଜି ବାଲେଶ୍ୱର ଚାନ୍ଦିପୁର ରୋଡ ସ୍ଥିତ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପରିସରରେ ଶିରିଡି ସାଇ ବାବାଙ୍କର ମନ୍ଦିର ଓ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍ଗଳିକ କାର୍ଯ୍ୟକ୍ରମ ପରେ ପରେ ଦିବା 11 ଘଟିକା ସମୟରେ ଅନୁଷ୍ଠାନର ମୁଖ୍ୟ ଶ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୌରୋହିତ୍ୟରେ ଶୁଭ ପୂଜନ ପରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଶ୍ରୀ ପଣ୍ଡାଙ୍କ ସହିତ ପରିବାରରେ ସ୍ତ୍ରୀ, ଦୁଇ ପୁତ୍ର, ବଧୂ, କଲେଜର ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଶୁଭ ପ୍ରତିଷ୍ଠା ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତାପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାରେ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି, ସାମାଜିକ କର୍ମୀ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ।
କ'ଣ କାର୍ଯ୍ୟକ୍ରମ?
ଇଏ ଆମେ ଯେତେବେଳେ ଏଠି କଲେଜଟା ଆରମ୍ଭ କଲୁ 97-98, ସେତେବେଳେ ସତ୍ୟସାଇ ବାବାଙ୍କ କତିକି ଯାଇଥିଲୁ। ବାବା ଅନୁମତି ଦେଲେ, ବିଭୂତି ଦେଲେ, ସେଠି ତାଙ୍କ ନାଁରେ କଲେଜ ହେଲା। ଏ ମନ୍ଦିରଟା ଆମେ କରିଥିଲୁ, ଯେଉଁଟାକି ଇନକମ୍ପ୍ଲିଟ୍ ହେଇକି ସେ ଥିଲା ଖଣ୍ଡିଆ ହେଇକି। ତେବେ ବାବାଙ୍କ ନିର୍ଦ୍ଦେଶରେ ଏବେ ଆଜି ମନ୍ଦିର ତ 4-6 ମାସ ବର୍ଷେ ହେଲା କାମ ଚାଲିଥିଲା, ଆଜି ସରିଲା। ଆଉ ଗତକାଲି ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ସେ ବାବାଙ୍କର, ସେ ହେଲେ ଆମର ତ୍ରାଣକର୍ତ୍ତା, ତାଙ୍କ ନିର୍ଦ୍ଦେଶରେ କଲେଜ ଚାଲିଛି, ତାଙ୍କ ନିର୍ଦ୍ଦେଶରେ ବି ଚାଲିବ। ତେଣୁ ବର୍ତ୍ତମାନ ସେ ଆମ ସହିତ ବାବା ଅଛନ୍ତି ହୃଦୟର, ଯେଉଁଟାକି ସେ ଆମକୁ ଛାଡ଼ିକି ଯାଉନାହାନ୍ତି ଏବଂ ଆମକୁ ଛାଡ଼ିକି ଯିବେନି। ତାଙ୍କ ଆଶୀର୍ବାଦକୁ ସବୁବେଳେ ଆମେ ପାଥେୟ କରୁଛୁ। ବର୍ତ୍ତମାନ ଆଜି ପ୍ରତିଷ୍ଠା ହେଉଛି। ପ୍ରତିଷ୍ଠାରେ ସବୁ ଆମର ଯେତେ ଲୋକ ସମସ୍ତଙ୍କୁ ଡକା ହେଇଛି। ଏ ପ୍ରତିଷ୍ଠାରେ ଆମେ ଯେମିତି ଆମେ ଇଏ
ଯେତେବେଳେ ଇଞ୍ଜିନିୟରିଂ କଲେଜ ଭିତରେ ମନ୍ଦିର ପିଲାଙ୍କ ପାଠପଢ଼ାରେ କେମିତି ଏଇଟା ସହାୟକ?
ପାଠପଢ଼ାରେ ପାଠପଢ଼ା ଅଲଗା, ଇଏ ମନ୍ଦିର ପ୍ରତି ଇଏ ଅଲଗା। ସେ ମନ୍ଦିର ପୁରା ପ୍ରୋଟେକ୍ସନ୍ ଦେବ ପିଲାମାନଙ୍କୁ, ବିଲ୍ଡିଂ, କଲେଜକୁ, ଏତେ ବଡ଼ ପରିବେଶକୁ ସେଇ ବାବା ହିଁ ସୁରକ୍ଷା ଦେବେ।
ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର କେମିତି ପରିଚାଳନା ଏବେ ଚାଲିଛି, କେମିତି ପାଠପଢ଼ା ଚାଲିଛି?
ଭଲ, କିଛି ଅସୁବିଧା ନାହିଁ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆପଣ ଦେଖୁଥିବେ ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ ଇଏ ସେପଟ ପଛପଟକୁ ଗୁଡ଼ାଏ ବିଲ୍ଡିଂ। ଆଉ ତେଣୁ ଏଠି ତ ଇଏ 4 ଲକ୍ଷ ସ୍କୋୟାର ଫୁଟର ବିଲ୍ଡିଂ କେବଳ କଲେଜ ବିଲ୍ଡିଂ ହେଇଛି। ୟାର 2 ଲକ୍ଷ ସ୍କୋୟାର ଫୁଟ ଇଏ ବିଲ୍ଡିଂ ହେଇଛି। ପୁଣି ଫେରେ ଏ ବର୍ଷ ପୁଣି MBA ଆସୁଛି, ପୁଣି ଆସିବ ଆମର ନର୍ସିଂ, ସେଟା ବି ଆସିବ। ଚାଲିଛି ବାବାଙ୍କ ଇଚ୍ଛାରେ, ବାବା ଯେତେ ବାଟ ଚାହିଁବେ ସବୁ ଚାଲିବ।
ଠିକ୍ ଠିକ୍, thank you.
ଧନ୍ୟବାଦ।
Bureau report, Utkal 24 news, Balasore.